ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଓଡ଼ିଆ ବୋହୂ ପୂର୍ଣ୍ଣିମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମ୍ୟାଗିର ରେସିପି ଆଣିଛି, ଏଗ୍ ଭେଜିଟେବୁଲ୍ ମ୍ୟାଗି। ଏଇ ରେସିପିଟା ଆଗକୁ ଆଗକୁ ଦେଖି ଚାଲନ୍ତୁ। ମୁଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ଆ ପାଇଁ 3ଟା ଅଣ୍ଡା ନେଇଥିଲି। ଏତେ ଜଷ୍ଟ ଅଳ୍ପ ତେଲ ପକାଇକି, ଟିକେ ଲୁଣ ଅଣ୍ଡାରେ ଗୋଳେଇକି ଏଠି ଭୁଜିଆ ଟାଇପ୍ର ତାକୁ ମୁଁ ବନେଇଦେବି। ଦେଖନ୍ତୁ, ଏଇଟା ପିଲାମାନଙ୍କୁ ବହୁତ ଟେଷ୍ଟି ଲାଗିବ। ମୁଁ ଏଥିରେ ଭେଜିଟେବୁଲ୍, ଆପଣମାନେ ସବୁ ପ୍ରକାର ଭେଜିଟେବୁଲ୍ ନେଇକି ପକାଇ ପାରିବେ। ଗାଜର, ବିନ୍ସ, ବିଟ୍ରୁଟ୍, ଯେମିତି ସବୁ ପ୍ରକାର ଯେମିତି ଭେଜିଟେବୁଲ୍ ନେଇପାରିବେ। ମୁଁ ଏଠି କେବଳ ପିଲାମାନଙ୍କୁ ମଟର ଆଉ ଟମାଟୋ ନେଇଛି ଭେଜିଟେବୁଲରେ। ଆଉ ଏବେ କ'ଣ ହେଲା, ମୁଁ ସେଇ ପ୍ୟାନ୍ରେ ଟିକେ ତେଲ ଆଉ ଜିରା ଫୁଟେଇଦେଲି। ପିଆଜକୁ ମୁଁ ଏବେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇକି କିଛି ସମୟ ଭାଜିବି। ଦେଖନ୍ତୁ, ଏଇ ରେସିପି ଥରେ ମୋ ଟାଇପ୍ର ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ଖାଇକି ପୁଣି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ବହୁତ ଭଲ ଲାଗୁଥିଲା। ଯଦି ବି ଆପଣଙ୍କୁ ଲାଗୁଛି ଆପଣମାନେ ବନେଇଛନ୍ତି, ସମସ୍ତେ ତ ବନଉଥିବେ, ବହୁତ ପ୍ରକାରର ବନଉଥିବେ, ଯଦି ଏଇ ଟାଇପ୍ର କିଏ ବନଉଥିବେ, ମୁଁ କିଛି ବି ସ୍କିପ୍ କରିଦେଇଛି କି ଆଉ କିଛି ଆଡ଼୍ କରିଥିଲେ ଭଲ ହେଇଥାନ୍ତା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, ପିଆଜ ମୋର ଏଠି ଭାଜି ହେଇଗଲାଣି ଅଲରେଡ଼ି। ଏଠି ମୁଁ ଆଡ଼୍ କରିବି ମଟର, ଯେଉଁ ନେଇଛି ଗ୍ରୀନ୍ ମଟର ଆଉ ଟମାଟୋ, ତାକୁ ଆଡ଼୍ କରିବି। ତା ସାଙ୍ଗରେ ମୁଁ ଗୋଟେ ସ୍ପୁନ୍ ସ୍ୱାଦ ଅନୁସାରେ ଲୁଣ, କାରଣ ମ୍ୟାଗିରେ ଅଲରେଡ଼ି ଲୁଣ ଅଛି, ସେଥିପାଇଁ ମୁଁ ଆ ଦେହରେ ଯେତିକି ଲୁଣ ଦରକାର ସେତିକି ମୁଁ ଲୁଣ ଦେବି ପରିବା ହିସାବରେ। ଆପଣ ଆପଣଙ୍କର ଯେତିକି ଭେଜିଟେବୁଲ୍ ନେଇଥିବେ ସେଇ ଅନୁସାରେ ଲୁଣ ଦେବେ। ଆକୁ ମୁଁ କିଛି ସମୟ ଫ୍ରାଏ କରିବି। ଦେଖନ୍ତୁ, ଏ ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓ। ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ ତ ଆର କରିସାରିଛି ଅଲରେଡ଼ି, ଆପଣ ଯାଇକି ସର୍ଟ ଭିଡ଼ିଓ ଆର ଦେଖିପାରିବେ। ଇଏ ତା'ର ଲଙ୍ଗ୍ ଭିଡ଼ିଓ ମୁଁ ଆଜି ଅପଲୋଡ଼ କରୁଛି। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଯଦି ଆପଣମାନଙ୍କୁ ପ୍ଲିଜ୍ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କି ଭଲ ଥିଲା କି ନଥିଲା, ମୁଁ ଆଗକୁ କ'ଣ କ'ଣ ରେସିପି ଆଣିବି, ଆପଣମାନେ ଚାହୁଁଛନ୍ତି କେଉଁ ରେସିପି କହିଲେ ମୁଁ ନିଶ୍ଚିନ୍ତ ସେଇ ରେସିପି ନେଇକି ଆସିବି ଏବଂ ମୋତେ ମୋଟିଭେସନ୍ ମିଳିବ, ମୁଁ ଆଗକୁ ଭଲ ଭଲ ଭିଡ଼ିଓର ରେସିପିର ଭିଡ଼ିଓ ଆଣିବି, ଅପଲୋଡ଼ କରିବି। ଏବେ ଦେଖନ୍ତୁ, 2 ପ୍ୟାକେଟ୍ ମ୍ୟାଗି ପକାଇ ଦେଇକି ପାଣି କିଛି ଦେଇଦେଇଛି ଆଉ 2 ପ୍ୟାକେଟ୍ ମସଲା ବି ଦେଇଦେଇଛି, ମ୍ୟାଗି ମସଲା। ଆକୁ ଆମେ କିଛି ସମୟ ବଏଲ୍ କରିବାକୁ ଦେବା। କିଛି ସମୟ ବଏଲ୍ ହେଲା ପରେ ଏଇଟା ଆମେ ଯଦି ବଟରରେ କରିବେ, ମୁଁ ତ ବଟରରେ ବହୁତ ଥର କରିଛି, ଏଇଟା ବଟରରେ କଲେ ବହୁତ ଟେଷ୍ଟି ଲାଗେ ଆଉ ଛୁଆମାନଙ୍କର ପୁରା ଫେଭରେଟ୍ ହେଇଯିବ ଏଇ ରେସିପିଟା। ମ୍ୟାଗି ତ ବହୁତ ପ୍ରକାର ଖାଉଛନ୍ତି, ଏଇଟା ବହୁତ ମାନେ ଟେଷ୍ଟି ଲାଗେ। ଆଉ ମୋ ପାଖରେ ଆଜି ବଟର୍ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ନର୍ମାଲ୍ ଅଏଲ୍ରେ ମୁଁ କରିଦେଇଛି। ଆପଣଙ୍କ ପାଖରେ ଯଦି ବଟର୍ ଥିବ, ଆପଣ ନିଶ୍ଚିନ୍ତ ବଟର୍ରେ ହିଁ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଛୋଟ ପିଲାଙ୍କୁ ତ ଭଲ ଲାଗିବ, ଆଉ ବଡ଼ ଲୋକମାନେ ବି ସମସ୍ତେ ଖାଇବାକୁ ଭଲ ପାଇବେ ଏଇଟା। ଯେଉଁମାନେ ମ୍ୟାଗି ବି ଭଲ ପାଉନଥିବେ, ସେମାନେ ବି ଖାଇବେ। ଆଉ ଆକୁ ବି ଯିଏ ନନଭେଜ୍ ବି ଖାଉନଥିବେ, ବିନା ଅଣ୍ଡାରେ ବି ଆକୁ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ମୁଁ ବି ବହୁତ ଥର କରିଛି ଏଇଟା। ମୋ ହଜବେଣ୍ଡଙ୍କ ଇଏ, ମାନେ ମୋ ହଜବେଣ୍ଡ ଏ ଟାଇପ୍ର ବନାନ୍ତି, ଆଉ ମୁଁ ତ ପ୍ଲେନ୍ ଫ୍ରାଏଡ଼୍ ବାଲା ବନାଏ। ମୁଁ କେବେ ସେଟା ବନେଇକି ଆପଣମାନଙ୍କ ପାଖରେ ସେୟାର କରିବି। ଏଇଟା ହେଉଛି ମୋ ହଜବେଣ୍ଡଙ୍କ ଷ୍ଟାଇଲର, ସେଥିପାଇଁ ମୁଁ ଏଇଟା ମୋତେ ବହୁତ ଭଲ ଲାଗେ, ମୋ ପିଲାମାନଙ୍କୁ ବି ବହୁତ ଭଲ ଲାଗେ। ଆଉ ମୁଁ ବି ଜାଣିପାରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। କରିକି ପ୍ଲିଜ୍ ଥରେ ଟ୍ରାଏ କରିକି ଦେଖନ୍ତୁ ଏଇ ରେସିପିଟିକୁ ମୋର, ଆଉ କମେଣ୍ଟରେ ମୋତେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ମୁଁ ଏଠି ଦେଖନ୍ତୁ, ମ୍ୟାଗି ଅଲରେଡ଼ି ହେଇଯାଇଛି। ଏଥିରେ ମୁଁ ଅଳ୍ପ ଜଷ୍ଟ ପାଣି ରଖିବି, କାରଣ ଏଗ୍ ଭୁଜିଆ ପଡ଼ିବ ନା, ଏତେ ଟେଷ୍ଟ ଲାଗିବନି ଜୁସି ରହିଲେ। ଆଉ ଯଦି ଆପଣ କେବଳ ଭେଜିଟେବୁଲରେ କରୁଛନ୍ତି, ତାହେଲେ ଟିକିଏ ଜୁସି ଟାଇପ୍ର ରହିଲେ ଭଲ ଲାଗିବ। ଏଠି ମୁଁ ଆଡ଼୍ କରିଦେଇଛି ଏଗ୍ ଭୁଜିଆ। ତାପରେ ଦେଖନ୍ତୁ, ଲୁକ୍ କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ବି ଗାର୍ନିସିଂ କରିଦେଇଛି। ଦେଖନ୍ତୁ, ଏବେ ତ ମୋତେ ଦେଖିଲା ବେଳେ ବହୁତ ଟେଷ୍ଟି ହେଇଥିଲା। ମୋତେ ଏବେ ଦେଖିଲା ବେଳକୁ ବି ମୋତେ ପାଟିରେ ଲାଳ ଆସୁଛି କି ନାଇଁ, ଆଉ ଥରେ ଟ୍ରାଏ କରିକି ଦେଖିବି। ଆଉ ଦେଖନ୍ତୁ, ଆପଣ ଏମିତି ବନାନ୍ତୁ, ବନେଇ ଖାଆନ୍ତୁ ଏବଂ ମୋତେ ଜଣାନ୍ତୁ।